ହାରିଥିବା ମ୍ୟାଚ୍କୁ ଜିତିଲା ଭାରତ। ବିରାଟ କୋହଲି, କେଏଲ୍ ରାହୁଲ ଏବଂ ଅର୍ଶଦୀପ ସିଂ କଲେ ତୁଫାନ। ଭାରତ ଏହି ରୋମାଞ୍ଚକର ମ୍ୟାଚ୍କୁ 5 ରନ୍ରେ ଜିତି ନେଇଛି। ଏକ ସମୟ ଏମିତି ଥିଲା ଯେତେବେଳେ ବର୍ଷା ଯୋଗୁଁ ମ୍ୟାଚ୍ ବନ୍ଦ ହେବା ଆଗରୁ ଭାରତ ଏହି ମ୍ୟାଚ୍କୁ ହାରିବା ଉପରେ ରହିଥିଲା। ବର୍ଷା ପରେ ଖେଳ ଆରମ୍ଭ ହୋଇଥିଲା ଏବଂ ଏହା ଭାରତ ପକ୍ଷରେ ବୁଲି ପଡ଼ିଥିଲା। ବର୍ଷା କାରଣରୁ ବାଂଲାଦେଶ ସମ୍ମୁଖରେ 16 ଓଭରରେ 151 ରନ୍ର ଟାର୍ଗେଟ୍ ରହିଥିଲା। ବର୍ଷା ପରେ ଖେଳର ମୁଭମେଣ୍ଟ ଏକ ପ୍ରକାର ବଦଳି ଯାଇଥିଲା। ବାଂଲାଦେଶ ପାଇଁ ଭଲ ବ୍ୟାଟିଂ କରୁଥିବା ଲିଟନ ଦାସ ଦୁର୍ଭାଗ୍ୟବଶତଃ ରନ୍ ଆଉଟ୍ ହୋଇଯାଇଥିଲେ, ଯିଏକି ଭାରତ ପାଇଁ ବିପଦ ସାବ୍ୟସ୍ତ ହୋଇଥାନ୍ତେ। କେଏଲ୍ ରାହୁଲଙ୍କ ଏକ ଡାଇରେକ୍ଟ ଥ୍ରୋରେ ସେ ରନ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ଭାରତକୁ ଚେତାବନୀ ଦେଇଥିବା ସକିବ ଅଲ ହାସନ 12 ବଲ୍ରେ 13 ରନ୍ କରି ଆଉଟ୍ ହୋଇଥିଲେ। ଦଳ ଲଗାତାର ୱିକେଟ୍ ହରାଇ 145 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅର୍ଶଦୀପ ସିଂ ଶେଷ ବଲ୍ରେ ଭାରତକୁ ମ୍ୟାଚ୍ ଜିତାଇଥିଲେ। ସେ ପାକିସ୍ତାନ ବିପକ୍ଷରେ ମଧ୍ୟ ଭଲ ବୋଲିଂ କରି ଭାରତକୁ ମ୍ୟାଚ୍ ଜିତାଇଥିଲେ। ବର୍ଷା ନ ହେବା ଆଗରୁ ଭାରତ ମ୍ୟାଚ୍କୁ ହାରିବା ଉପରେ ଥିଲା, କିନ୍ତୁ ବର୍ଷା ହେବା ପରେ ଭାରତୀୟ ବୋଲରମାନେ ଶାନଦାର ବୋଲିଂ କରି ଭାରତକୁ ମ୍ୟାଚ୍ ଜିତାଇଥିଲେ। ଭାରତ ତରଫରୁ ବ୍ୟାଟିଂରେ ବିରାଟ କୋହଲି 44 ବଲ୍ରେ 64 ରନ୍ ବନାଇଥିଲେ। କେଏଲ୍ ରାହୁଲ 32 ବଲ୍ରେ 50 ଏବଂ ସୂର୍ଯ୍ୟକୁମାର ଯାଦବ 16 ବଲ୍ରେ 30 ରନ୍ ବନାଇଥିଲେ। ଶେଷରେ ଭାରତ ଏହି ହାରିଥିବା ମ୍ୟାଚ୍କୁ ଜିତି ନେଇଥିଲା।